ଆୟୁଷ୍ମାନ କାର୍ଡରେ ମିଳୁନି ମାଗଣା ମେଡିକାଲ ଟେଷ୍ଟର ସୁଯୋଗ। ସରକାରୀ ନିୟମକୁ ବେଖାତିର କରୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଏଭଳି ଅଭିଯୋଗ ଆଣିଛନ୍ତି ଜଣେ କ୍ୟାନ୍ସର ପୀଡ଼ିତ। ତେବେ ମାଗଣା ମେଡିକାଲ ଟେଷ୍ଟରୁ ବଞ୍ଚିତ ହୋଇ ଏବେ ନିଜେ ଘରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ଅଣ୍ଡିଆସାହି ଗାଁର ବାଲୁଙ୍କେଶ୍ୱର ବେହେରା କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଏବେ ସଂଗ୍ରାମ କରୁଛନ୍ତି। ମେଡିକାଲ ଟେଷ୍ଟ ନିମନ୍ତେ ଅର୍ଥ ବାଧକ ସାଜିଥିବା ବେଳେ ଆୟୁଷ୍ମାନ କାର୍ଡ ଥାଇ ମଧ୍ୟ ଚିକିତ୍ସା ହୋଇନପାରି ବାରମ୍ବାର ହସ୍ପିଟାଲକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ବାଲୁଙ୍କେଶ୍ୱର। ଏପଟେ ଘରର ଏକମାତ୍ର ରୋଜଗାରିଆ ପୁଅର ରୋଗାଗ୍ରସ୍ତ ଅବସ୍ଥାରେ ପଡ଼ି ରହିବା ଦେଖି ବିଧବା ମାର ଆଖିରୁ ଶୁଖୁନି ଲୁହ। ତୁରନ୍ତ ଆୟୁଷ୍ମାନ କାର୍ଡରେ ଉତ୍ତମ ଚିକିତ୍ସା ସହିତ ସମସ୍ତ ମେଡିକାଲ ଟେଷ୍ଟକୁ ମାଗଣାରେ କରାଇଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ବାପା ସେଇ ଘା ହେଇଗଲା ଆଉ ଘା ହେଇଗଲା।
ପରୀକ୍ଷା କଲ?
5 ଥର ଯାଇଥିଲା କଟକ।
କାର୍ଡରେ ସବୁ ହେଲା?
ନା।
ଆଉ?
କାର୍ଡରେ ହେଇନି, ନାଇଁ କଲେ ପରା।
କିଏ ନାଇଁ କଲା?
ସେ ଯାଇଥିଲେ ଯୋଉଠିକି, ଆଉ ସିଏ କହିଲେ ତୁମେ ଆଉ ଆସ, ତମ ହାତରୁ ଏଇନେ 10-15 ହଜାର 20,000 ଲାଗିବ। ବାପା, ମୁଁ କୋଉଠୁ ପଇସା ଆଣିବି? ପଛରେ ଯାହା ହବ ଆଉ ଅପରେସନ୍ ହବ। ଆଗକୁ କ'ଣ କରିବି? ମୋ ହାତରେ ବାପା କିଛି ନାହିଁ। ସରକାର ମୁଁ ସାହାଯ୍ୟ ମାଗୁନି, ମୋ ପିଲାଟି କେମିତି ବାପା ସବୁ ଭଲ ହବ।
କହିଲେ ଯେ ଏତିକି ପଇସା ଖର୍ଚ୍ଚ ହେବ, ଆଉ କାର୍ଡ଼ରେ ତୁମର ଏଇ ଆୟୁଷ୍ମାନ କାର୍ଡ଼ ଟୋଟାଲି ଖର୍ଚ୍ଚ ହେବନି କି କଟିବନି। ତୁମେ ହାତରୁ 70-50 ହଜାର ଖର୍ଚ୍ଚ କଲେ ତାପରେ ଆୟୁଷ୍ମାନ କାର୍ଡ଼ ଯାହା ଯେମିତି କଟିବ କି ନ କଟିବ ସେଇଟା ପଛ କଥା। ସେ ବହୁତ ଆମକୁ ହଇରାଣ କରିକି ଆମକୁ ଇଏ କଲେ, ସେଥିପାଇଁ ଆମେ ପଳେଇଆଇଲୁ। ଆମର ପଇସା ପତ୍ର ନାହିଁ ନା, ମୁଁ ଖଟିକିଆ ଲୋକ, ମୁଁ ଖଟିକି ଖାଇଲେ ଖାଇବି। ମୁଁ କ'ଣ କରିବି ଏତେ ପଇସା? ମୁଁ ଏଇ ତ ପଡ଼ିଛି, ଲୋକଙ୍କୁ ଯାହା ଯେମିତି ମାଗିକି ଚଳିକି ଖାଉଛି।
ଦୁଇ ବେଳା ଦୁଇ ମୁଠା ଖାଇବାକୁ ହିଁ ପାଉନାହାନ୍ତି, ତ ବାହାରେ ଲକ୍ଷାଧିକ ଟଙ୍କାର ଟେଷ୍ଟ କରିବା ତାଙ୍କ ପାଖରେ ସକ୍ଷମ ନୁହଁ। ଏଇ ଯେଉଁ କିଛି ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ଆଡ଼ମିସନ୍ ପୂର୍ବରୁ ବି ସବୁତକ ଗୋପବନ୍ଧୁ କାର୍ଡ଼ରେ ଟେଷ୍ଟ ତକ ମାଗଣା ହେଇପାରିବ। ଆମକୁ ସରକାରଙ୍କୁ ଏତିକି ଅନୁରୋଧ, ଲୋକଙ୍କ ସରକାରଙ୍କୁ ଏତିକି ଅନୁରୋଧ ଆମେ କରୁଛୁ ଯେ ତାର ସମ୍ପୂର୍ଣ୍ଣ ଟେଷ୍ଟ ଆଉ ଅପରେସନ୍ କାର୍ଡ଼ରୁ କରାଯାଉ, ଯେମିତିକି ସେ ଲୋକଟି ବଞ୍ଚିପାରିବ।
କିନ୍ତୁ ଯେତେବେଳେ ବାସ୍ତବରେ ଯେତେବେଳେ ଯାଇ ମେଡିକାଲରେ ପହଞ୍ଚିଲେ, କିନ୍ତୁ ବାସ୍ତବ ଚିତ୍ର ମେଡିକାଲର କିଛି ଅଲଗା ଥିଲା। ଆଉ ମେଡିକାଲ କର୍ତ୍ତୃପକ୍ଷ କହିଲେ କି ଆପଣମାନେ ପଇସା ଆଗ ଡିପୋଜିଟ୍ କରନ୍ତୁ, ପଇସା ଡିପୋଜିଟ୍ କରି ପରୀକ୍ଷା ନିରୀକ୍ଷା କଲେ ତାପରେ ଆପଣଙ୍କର ଅସ୍ତ୍ରୋପଚାର କରାଯିବ। ମାନେ ଯୋଉଥିପାଇଁ 40ରୁ 50 ହଜାର କିମ୍ବା ତାଠୁ ଉର୍ଦ୍ଧ୍ୱ ପଇସା ଲାଗିବ, ପରୀକ୍ଷା ନିରୀକ୍ଷା, ଅସ୍ତ୍ରୋପଚାର ଏସବୁ ବହୁତ ଲକ୍ଷାଧିକ ଟଙ୍କା ଲାଗିବ। କିନ୍ତୁ କାର୍ଡରୁ ଏବେ କଟିବ ନାହିଁ ବୋଲି ଗୋଟେ ସିଧାସଳଖ କର୍ତ୍ତୃପକ୍ଷ କହିଦେଲେ। କିନ୍ତୁ ଯୋଉ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଉ କଥା କହୁଥିଲେ, ମାନେ କହୁଥିଲେ, କିନ୍ତୁ ତାର ମେଡିକାଲରେ ବାସ୍ତବ ରୂପ କିନ୍ତୁ ବହୁତ ଅଲଗା।